ଇଏ ହେଉଛି ଟିଭି ଆଉ ଇଏ ହେଉଛି ଓମିଶା। ଇଏ ହେଉଛି ଟିଭି ଆଉ ଇଏ ହେଉଛି ଓମିଶା। ଗୋଟେ ଖଞ୍ଜାରେ ଦେଖନ୍ତୁ, ସେ ଅନେଇଛି ଟିଭି। ତ ସାମାନେ ସବୁ ବଢ଼ା ହେଇଗଲା। ଏବେ ଆମର ଭାତ, ଡାଲି, କାକୁଡ଼ି ସାଲାଡ଼, ମାଛ କାଲିଆ, ତା ସାଙ୍ଗରେ ହେଉଛି ଚିଙ୍ଗୁଡ଼ି ଫ୍ରାଏ ଆଉ ହେଉଛି ଆମ୍ବ। Hi friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ଆଜି ହେଉଛି ଓମିଶାର ସାବୁନ ସାମ୍ପୁ ଲଗେଇକିରି ଗାଧେଇବା ପାଳି। ତ ସକାଳୁ ଆଜି ମୁଁ ଫ୍ରି ଅଛି, ତ ସେଥିପାଇଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ, ଆଉ ଗୁଡିଆ ଏବେ ପୁରା ଶୋଇକି ତଳେ ପୁରା ତାର କାନ୍ଦ ବୋବାଳି ଚାଲିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ତା କାନ୍ଦ ବୋବାଳି ଦେଖାଉଛି। କଣ ଆଲୋ, ମୋ ଝିଅକୁ କିଏ ମାଇଲା? ଏ କଣ ଖାଲି ଦେହରେ ପକେଇ ନେଇନି ମୋ ଝିଅକୁ। ଗାଧେଇବ, ଆଈ ତାକୁ ଗାଧେଇ ଦେବେ। ତ ଚାଲନ୍ତୁ, ତାକୁ ଗାଧେଇ ଦେବା। ଆଉ ଗାଧେଇ ସାରିଲା ପରେ ଆଜି ତାର ଟିକେ ଫଟୋ ସୁଟ୍ କରିବା ଟିକେ। ଆଜି ଟିକେ ବୋପ ସେ ଭାଙ୍ଗିଦେବ, ସେ ଟପକୁ ସେ ଫଟେଇ ଦେବ ସେ। ତ ସାମାନେ, ଏବେ ଲୁଇଙ୍କର ମୋର ଟିକେ ଯାଉଛୁ ମାର୍କେଟ ଯିବୁ, କିଛିଟା କିଣାକିଣି କରିବାର ଅଛି। ଆଉ ସକାଳୁ ପୁରା ଗାଧେଇ ପାଧେଇ ପୁରା ରେଡ଼ି। ଆଉ ଏଇ ଯେଉଁ ଟ୍ୟାଗ୍ଟା ମୁଁ ଏଇଟା ଏବେ ଗାଡ଼ିରେ ଲଗେଇ ଦେଉଛି। ମୋର କାର୍ରେ ଲାଗିଯାଇଥିଲା, ବଟ୍ ବାଇକ୍ରେ ଲାଗିନି। ଏବେ ଏଠୁ ଆମର ମାଛ ଗଲା, ଭାକୁର ମାଛ 1 କିଲୋ ନେଇଗଲୁ, 1 କିଲୋ ହେଇଯିବ ନୁହଁ। ମାଛ ପୁରା ଫ୍ରେଶ୍ ଅଛି ବା। ସେ ଟିକେ ଖରାରେ ମାନେ ଥୋଇ ଦେଉଛନ୍ତି, ସିଏ ବି ଆଉ କ'ଣ କରିବ ବିଚାରା। ତ ଦେଖିଲେ ମୋତେ ଦୟା ଲାଗେ। ମୁଁ ଆସେ ତାପରେ ଠିଆ ହେଇ, ଯଦି କଷ୍ଟମର ଟିକେ ଠିଆ ହେଇକି ଦେଖିବି। ଆଉ ଟିକେ ଚୁଙ୍ଗୁଡ଼ି ଗଲା ଘରମଣିଙ୍କ ପାଇଁ। ଘରମଣିଙ୍କ ଲୋଭ ହେଇଗଲା ଚୁଙ୍ଗୁଡ଼ି ଦେଖିକି।
ପୁରା ଭଲ ଭଲ ଅଛି।
ଭଲ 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 ଚୁଙ୍ଗୁଡ଼ି ଖାଇବ। ଚୁଙ୍ଗୁଡ଼ି ଆଇଛି ମାଛ ପାଇଁ, ଚୁଙ୍ଗୁଡ଼ି ଦେଖିଲା, ଆଉ ଜଣେ ନଉଥିଲା, କଟା ହଉଥିଲା, ଦେଖିକି କହିଲା ଲୋଭ ହେଇଗଲାଣି ମୋ ପାଇଁ, 5-6 ପିସ୍ ନିଅ।
ସାଇଜଟା ଭଲ ନାହିଁ ତ।
वो मत निकालो, वो मत निकालो, खाली उसका बीच का ये निकालो, सीरा निकाल देना बस।
ଆମର ଏଇ ରେଡି।
ହଁ, ଆମର ଚୋପା ଛାଡ଼ିଗଲେ ସଇଲା ଚୁଙ୍ଗୁଡ଼ିର।
ଆମର
ଭଲ ଅଛି ସାଇଜ ନୁହଁ, ବଡ଼ ବଡ଼ ଚୁଙ୍ଗୁଡ଼ି। ସେ ଯେଉଁ ଲୋକଟା ନେଲେ, ସିଏ ମାନେ ବହୁତ ବଡ଼ ବଡ଼ ନେଲେ।
କିଏ ସିଏ?
ସିଏ ଟିକେ ସେ ବଢ଼ିଆ ବି ଥିଲା, ଇଏ ବି ଭଲ ଅଛି ଯେ। ସାଙ୍ଗମାନେ, ଖାଲି ଆସିକି ପହଞ୍ଚିଗଲୁ ପୁରା। ଏବେ ମସ୍ତ ଖିଆ ହବ ଛୋଲେ ଭଟୁରେ। ତ ପୁରା ଗରମା ଗରମ। କେତେ ଦିନ ହେଲାଣି ଖାଇବୁ ଖାଇବୁ ବୋଲି ଭାବି ବି ଖାଇବୁ।
ଇଏ ପୁରୀ ସାଇଜ ଟିକେ ଛୋଟ କରି ସାରିଲାଣି।
ସେ ଦିନକୁ ଦିନ ପଇସା ତ ବଢ଼ିଲେ ଲୋକ ଖାଇବେନି, କ୍ୱାଣ୍ଟିଟି କମ୍ କରିଦେବ। ଆ ଟେଷ୍ଟ ଆଉ ଟିକେ ବେଶୀ ଭଲ ଲାଗୁଛି।
ହଁ।
ଯାଅ ଯାଅ, ଜଲ୍ଦି ଜଲ୍ଦି ଖାଅ।
ହଁ, ତ ସେଠୁ ଏବେ ଛୋଲେ ଭଟୁରେ ଖାଇକି ଆସିଲା ପରେ ଏଠି ଆଖୁ ଜୁସ୍ ପିଉଛୁ। ତ ଚାଲନ୍ତୁ ଫଟାଫଟ ଆଖୁ ଜୁସ୍ ପିଇବା, ତାପରେ ଯିବା ଘରକୁ। ଘରେ ଗଲେ ପୁଣି ରୋଷେଇବାସ ହବ। କେମିତି ଲାଗୁଛି?
ଆଇଙ୍କ ପାଇଁ ଗୋଟେ ପାର୍ସଲ ନେଇଯିବା ଆଉ।
ହଁ, ତ ମାଛ ଫାଛ ନେଇକିରି ଆସିଲା ପରେ ଏଠି ଏବେ ରୋଷେଇ ଚାଲିଛି। ଆଉ ଆଜି ହେଉଛି ଭାତ, ଡାଲି ଆଉ ମାଛ ଯେଉଁ ଆସିଲା ଭାକୁର ମାଛ, ସେଇଟା ଟିକେ କାଲୁଆ କରିବି, ଆଉ ହେଉଛି ଚିଙ୍ଗୁଡ଼ି ଟିକେ ଫ୍ରାଏ ହେବ। ତ ସବୁ ଏବେ ମୁଁ ବସେଇ ଦେଇଛି, ତ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମୁଁ ନେଇଛି ସବୁ ଜିନିଷ କରିବା ପାଇଁ। ତ ଏଠି ଏବେ ମାଛ ଭଜା ହେଇକିରି ପୁରା ଥୁଆ ହେଇଯାଇଛି, ଆଉ ଚିଙ୍ଗୁଡ଼ି ବି ଏଠି ଭଜା ହେଇକି ଥୁଆ ହେଇଛି, ଆଉ ଖାଲି ମୁଣ୍ଡଟା ଅଛି ଭାଜିବା ପାଇଁ। ଏଠି ଟିକେ ଗ୍ରୀନ୍ ମଟର ଛଡ଼େଇକି ନେଇଛି, କାଲିଆରେ ଦିଆହେବ ଗ୍ରୀନ୍ ମଟର। ଆଉ ମସଲା ବି ଏଠି ହେଇଗଲାଣି, ଭାତ ହେଇଗଲାଣି, ଡାଲି ସିଝିକି ଥୁଆ ହେଇଛି, ଖାଲି ଛୁଙ୍କ ମରା ହେବ। ଆଉ କିଛି ମାଛ ଭଜା ଚାଲିଛି, ଆଉ ଏଠି ପିଆଜ ଆଳୁ ଫାଳୁ ସବୁ କଟା ହେଇକି ରେଡ଼ି। ତ ଚାଲନ୍ତୁ ଫଟାଫଟ ରୋଷେଇ କରିବା।
ଏବେ ଆମ ଘରମଣିଙ୍କର ପୁରା ଜୋରଦାର ରୋଷେଇ ଚାଲିଛି। ପୁରା ଗୋଟେ ନଙ୍ଘା ଡାଲି ଛୁଙ୍କଟା ଏବେ ହେଲା, ଘର ପୁରା ବାସ୍ନାରେ ପୁରା କମ୍ପୁଛି। ମେଥି ପତ୍ର।
ଏଇଟା ତ ମୁଖ୍ୟ ଆଇଟମ।
ହଁ, ଆଉ ତା ଦେହରେ ଏପଟେ ଚୁଙ୍ଗୁଡ଼ି ଟିକେ ହବ ଫ୍ରାଏ, ଆଉ ଭାକୁର ମାଛ ହବ ଫ୍ରାଏ, କାଲିଆ ପୁରା ଗୋଟେ ମସ୍ତ ପୁରା ଅରୁଆ ଭାତକୁ ଡାଲି ମାଛ। ଆଜି ଟିକେ ଟାଇମ୍ ମିଳିଛି ଟିକେ ଭଲ, Sunday special.
ସଣ୍ଡେ ସ୍ପେଶାଲ।
ତ ଭାତ, ଭାକୁର ମାଛ, ଚିଙ୍ଗୁଡ଼ି ଫ୍ରାଏ ଆଉ ଡାଲି, ପୁରା ମସ୍ତ ପୁରା ଗ୍ରୀନ୍ ମଟର ଫ୍ରିନ୍ ମଟର ଛଡ଼େଇ ପୁରା ଚାଛାତା କରିନି, ସାଲାଡ଼ ବି ହବ।
ସାଲାଡ଼ ହବ।
ହେଁ, କ'ଣ କଲା ଆଜି, ଦିଲ ପୁରା ଗାର୍ଡେନ ଗାର୍ଡେନ କରିଦେଲା।
ଓ।
ସାମାନେ, ଖାଇବା ହେଇଯାଇଛି ରେଡ଼ି ଆଉ ସଣ୍ଡେ ସ୍ପେଶିଆଲ ପୁରା ଧମାକେଦାର ଖାଇବା। ତ ଚାଲନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ। ତ ଏଠି ଦେଖନ୍ତୁ, ପୁରା ଭାକୁର ମାଛ କାଲିଆ ପୁରା ମସ୍ତ ଦେଖାଯାଉଛି, ପୁରା ଗ୍ରୀନ୍ ମଟର ପଡ଼ିକି। ଆଉ ଏଠି ହେଉଛି ଚିଙ୍ଗୁଡ଼ି ମସଲା, ଆଉ ତା ସାଙ୍ଗରେ ହେଉଛି କାକୁଡ଼ି ସାଲାଡ଼ ଆଉ ଆମ୍ବ, ଆଉ ଏଠି ଅରୁଆ ଭାତ, ତା ସାଙ୍ଗରେ ହେଉଛି ଏଠି ଡାଲି ସ୍ପେଶିଆଲ ପୁରା ଗୁଆ ଘିଅ ଛୁଙ୍କ ଡାଲି। ଚାଲନ୍ତୁ ଖାଇବା ଆଉ ବଢ଼ାବଢ଼ି କରିବା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଆଉ ମୁଁ ଟେଷ୍ଟ କରି କହୁଛି କେମିତି ହେଇଛି। ଏବେ ଆଈଙ୍କର ମୋର ଯାଉଛୁ ଖାଇଦେବୁ ଆଗ, କାରଣ ଲୁଇ ଝିଅକୁ ଧରିକି ବସିଛନ୍ତି। ଏବେ ଆଈଙ୍କର ମୋର ଭାତ ବଢ଼ା ହେଇଗଲା। ଚାଲନ୍ତୁ ଏବେ ଡାଲିଟା ନେବା।
ନହେଲେ ପୁରା ଟମାଟୋ ପଡ଼ିକି, ଜିରା ଲଙ୍କା ସବୁ ପଡ଼ିକି ମସ୍ତ ପୁରା ଛୁଙ୍କ ହେଇଛି, ହିଙ୍ଗୁ ଫିଙ୍ଗୁ ପଡ଼ିକି।
ଏବେ ଫାଇନାଲି ମାଛ ବଢ଼ା ଚାଲିଛି ସାର୍ଙ୍କର।
ମାଛ କାଲିଆ।
ଖାଇବେ ଖାଇବେ ବୋଲେ ଆଜି ମୋ ପାଇଁ ମାଛ କାଲିଆ କରିବୁ। 2 ପିସ୍ ନିଅ ତମେ। ପୁରା ଭୋଜି ଭଳିଆ ବାସ୍ନା ହଉଛି ନା?
ଇଏ ତ ଭୋଜି, ଭୋଜିରେ ବି ଏମିତିଆ ବାସ୍ନା ହବନି ନା, ପୁରା ସାଂଘାତିକ ବାସ୍ନା। ତମ ପାଇଁ ଦି ପିସ୍ ଅଛି।
ଆଳୁ ନିଅ, ଆଳୁ ନିଅ, ମସଲା ନିଅ।
ସେତିକି ମତେ ଆଉ
ଏବେ ବଢ଼ା ଚାଲିଛି ଚିଙ୍ଗୁଡ଼ି, ସବୁଠୁ ବଡ଼ଟା ତମର।
ଚିଙ୍ଗୁଡ଼ି ଏଇଗୁଡ଼ା ସବୁଠୁ ବଡ଼ ଅଛି।
ହଁ ବା।
ତ ସାମାନେ ସବୁ ବଢ଼ା ହେଇଗଲା। ଏବେ ଆମର ଭାତ, ଡାଲି, କାକୁଡ଼ି ସାଲାଡ଼, ମାଛ କାଲିଆ, ତା ସାଙ୍ଗରେ ହେଉଛି ଚିଙ୍ଗୁଡ଼ି ଫ୍ରାଏ ଆଉ ହେଉଛି ଆମ୍ବ। ତ ଚାଲନ୍ତୁ, ପୁରା ଆଜି ପୁରା ସଣ୍ଡେ ସ୍ପେଶାଲ ଭୋଜି ଘରମଣି ଆମର ପ୍ରିପେୟାର କରିଛନ୍ତି ଗୋଟେ ପୁରା ମନ ଧ୍ୟାନ ଦେଇକି ଭଲସେ। ତ ଚାଲନ୍ତୁ ଖାଇବା, ଟେଷ୍ଟ କରିବା। ମୁଁ ଟେଷ୍ଟ କହୁଛି ଆପଣମାନଙ୍କୁ କେମିତି ହେଇଛି। ଚାଲନ୍ତୁ ଗୋଳେଇକିରି ପୁରା ମସ୍ତ ଭାତ ଡାଲି, ଆଗ ଭାତ ଡାଲି ଟିକେ ଟେଷ୍ଟ କରିବା।
ଭାରି ବଢ଼ିଆ ହେଇଛି।
ମାଛ କାଲିଆ, ଗ୍ରୀନ୍ ମଟର ପୁରା ଅଲ୍ଟିମେଟ୍ ହେଇଛି। ଏମିତିଆ କାଲି ଆଗରୁ ଘରେ ହେଇନଥିଲା,
ମାଛ କେମିତି ତା ଲୁଣ ଲଙ୍କା ବାହାର କର।
ପୁରା ହେଇଛି ମାନେ ପୁରା ଭୋଜି ତ ନୁହଁ, ମାନେ ବଡ଼ ବଡ଼ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଯେମିତି ପୁରା ଦଅନ୍ତି ପୁରା ଫ୍ରାଏ ମାରି, ପୁରା ସେଇଭଳିଆ ହେଇଛି। ଆଉ ତା ସାଙ୍ଗରେ ହେଉଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଟିକେ ଟେଷ୍ଟ କରିବା। ଗୋଟା ଚୁଙ୍ଗୁଡ଼ି ଖାଇବା। ଚିଙ୍ଗୁଡ଼ି ପୁରା ଟେଷ୍ଟ ବଢ଼ିଆ ଅଛି। ତା ଉପରେ ଯେଉଁ ଛିଲକା ବି ସିଏ ବି ଏତେ ମାନେ ହାର୍ଡ଼ ନୁହଁ, ପୁରା ସଫ୍ଟ, ଚୋବେଇଲେ ପୁରା ଖାଇ ହେଇଯାଉଛି। ସାମାନେ ଆମର ଏବେ ଖାଇବା ସରିଲାଣି। ଆଉ ଆମ ଓମିଶାକୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତା ମାନେ ସିଏ ଗୋଟେ ପିଲା IPL କେମିତି ଦେଖୁଛି।
ମାନେ କଣ କହିଲୁ, ଉପର ତଳ ବଲ ପାଣି ଆସୁଛି।
ଇଏ ହେଉଛି ଟିଭି ଆଉ ଇଏ ହେଉଛି ଓମିଶା, ଇଏ ହେଉଛି ଟିଭି ଆଉ ଇଏ ହେଉଛି ଓମିଶା। ଗୋଟେ ଖଞ୍ଜାରେ ଦେଖନ୍ତୁ ସେ ଅନେଇଛି ଟିଭି କି।
आसानी से जिस तरीके से भाग रहे हैं तीसरे के लिए भी कुछ
ଓଇ ମାନେ ପିଲା ସିଏ ମାନେ ଗୋଟେ ଖଞ୍ଜାରେ ଅନଉଛି ଟିଭି କି, ଆଖି ପତା ପକଉନି।
ସେଇଟା
ଦେଖୁନୁ ଟେରେଇକିରି ଅନଉଛି ଟିଭି ଦେଖିବାକୁ। ମାନେ ଏସବୁ ଆଜିକାଲିକା ଛୁଆ ନା ପୁରା ପେଟରୁ ଗଜା କରିଯିବ ଛୁଆ।
କରିଯିବ ଛୁଆଟା।
ସିଏ କ'ଣ ସେ ଖେଳରୁ ବୁଝୁଛି କହିଲୁ ଭାଇ? କାନ୍ଦୁଥିଲା କାନ୍ଦୁଥିଲା, ଯେମିତି ଟିଭି ଲାଗି ଖେଳ ଲାଗିଲା ସେଠୁ ଚାଲିଲା ତାର।
ପୁଣି ମାନେ ବଲ୍ ଯଦି ଯାଉଛି
ଭଗବାନ, ପିଲା ଓମିଶାର ଯୋଉ IPL ଦେଖା, ତାକୁ ଦେଖିଲେ ମତେ ଭାରି ମାନେ ଗୋଟେ କେମିତି ଲାଗୁଛି। ଆଗକୁ ଆଉ ଛୁଆ କ'ଣ ହେଇଗଲୁ, ମା ପେଟରୁ ମୋବାଇଲ ଧରି ବାହାରିବେ,
କାଇଁ ମୋବାଇଲ ଧରେଇକି ଦିଅ ଭିଡିଓ ବନେଇବ ପୁରା।
ଭିଡ଼ିଓ ଅନେଇବ। ତ ସାମାନେ ଖରାବେଳେ ଖାଇକି ପୁରା ମସ୍ତ ପୁରା ନିଘ ନିଦରେ ପୁରା ସବୁ ଶୋଇଥିଲୁ। ଘଣ୍ଟେ ଘଣ୍ଟେ ଜମା ଶୋଇଛୁ, କାରଣ ଝିଅ ଉଠିଲା ପୁଣି କନ୍ଦାକଟା କଲା, ତାକୁ ସେଠୁ ବୁଝାବୁଝି କରି ଖାଇବା ପିଇବା ଦେଇ ଏବେ ଆମେ ଲୁଇଙ୍କର ମୋର ଟିକେ ଯାଉଛୁ ଟିକେ ପାର୍ଲର। ସିଏ କ'ଣ ତାଙ୍କର ଆଇବ୍ରୋ କରିବେ, ମୋର ଟିକେ ଦାଢ଼ି ଟିକେ ସାଇଜ୍ କରିବି, ଆସିବି। ଆଉ ଚାଲନ୍ତୁ ଯିବା, ଯାଇକି ଆସିଲା। ଆଜି ମୁମ୍ବାଇର RCBର ମ୍ୟାଚଟା ଅଛି, ବସି ପୁରା ଦେଖା ହବ।
ବଢିଆ ମ୍ୟାଚ୍ ଅଛି।
ଇଏ ଯେମିତି ମ୍ୟାଚ୍ ଦେଖେ, ତା ଝିଅ ବି ସେମିତି ବି ମ୍ୟାଚ୍ ଦେଖୁଛି। ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି ଟିକେ, ମୁଁ ଟିକେ ଦାଢ଼ିଟା କାଟି ଦେଇକି ଆସିଲେ ମୋର ମନ ହଉଛି ମ୍ୟାଚଟା ନ ଯେତେ ଶୀଘ୍ର ହବ ଜଲ୍ଦି ଜଲ୍ଦି ପଳେଇ ଆସିବା। ବାହାରେ ଯୋଉ ସୁନ୍ଦର ପବନ ହଉଛି, ପୁରା ମସ୍ତ ଲାଗୁଛି, ପୁରା ମଜା ଆସିଯାଉଛି। ତ ଏମିତି ଟିକେ ସନ୍ଧ୍ୟାବେଳେ ଆମେ ଟିକେ ଚାଲିବାକୁ ଯାଉଥିଲୁ, ବଟ୍ ଏବେ ଆଉ ସମୟ ହଉନି। କ'ଣ କେତେବେଳେ ସବୁ ସିଡ୍ୟୁଲ୍ ସବୁ ଆଉ କିଛି ସିଡ୍ୟୁଲ୍ ଆଉ ଆମ ହିସାବରେ କିଛି ଚାଲିନି।
ଏଥରକ ଓମିଶାକୁ ଆଣିଲେ ସେ ଦେଖିଲ ସେ କେତେ ଛୋଟ ବୁଲଉଛି।
ସିଏ ବଡ଼ଟା ଓମିଶାକୁ ଆଣିକି ଆସିବ।
କାଇଁ ନନ।
ହଁ କାଇଁ ସେ 4-5 ମାସର ନନଡ଼ କ'ଣ ମ ଛୁଆ ଅନଉଛନ୍ତି ଷ୍ଟ୍ରଙ୍ଗ ହେଇକିରି। ଓମିଶା ଏବେ 2 ମାସ 3 ମାସର ଛୁଆ, ଏବେ କ'ଣ ତାକୁ ବାହାରକୁ ନେଇକି ଆସିବ? ଆଉ ଟିକେ ଯାଉ, ସେ ଟିକେ ଷ୍ଟ୍ରଙ୍ଗ ହେଇଗଲେ ପେଟିଆ ପେଟି କଲେ ତାକୁ ଆଣିକି ଆସିବ, ଧରି କୋଳରେ କୋଉଠି ବସିବ ନା ନାହିଁ।
ହୁଁ।
ତ ସିଏ ତ ଏବେ ଠିକ୍ସେ ବସି ବି ପାରୁନି, ସେ କହିବେ ତା ଅଣ୍ଟା ଏପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହେଇନି।
ତାକୁ ଆଣିକିରି ଆସିବୁ ବାହାରକୁ।
IPL ଦେଖୁଛି।
IPL ଦେଖୁଛି ବସିକି, ଏମିତି ଜୁଳୁ ଜୁଳୁ କରିକି ଅନେଇକି ବସିକି ଦେଖୁଛି। ତ ସାଙ୍ଗମାନେ, ଏବେ ପାର୍ଲରରୁ କାମ ସରିଲା, ଲୁଇଙ୍କର ଆଗ ସରିଲା, ସିଏ ପଳେଇଲେଣି। ମୁଁ ଯାଉଛି। ମୋର ଟିକେ ଆକ୍ଚୁଆଲି ପୁଅ ପିଲା ଟିକେ ବେଶୀ ସମୟ ଲାଗେ, ଝିଅ ପିଲାଙ୍କର ତ eyebrow, upper lips, lower lips, କ'ଣ କ'ଣ ଲିପ୍ସ କିଛି ନଥାଉ, କିନ୍ତୁ ସେଇଠି ଟିକେ ସୂତା ଘଷିଦେଲେ ହେଇଗଲା। ଆଉ ତ ଚାଲନ୍ତୁ, ସେ ତ ପଳେଇଲେଣି, ମୁଁ ଯାଉଛି। ଏବେ ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି, ଅଧା ପଳେଇବଣି ମ୍ୟାଚ୍, ଅଧଘଣ୍ଟା ହେଇଗଲାଣି। ଯିବା ଜଲ୍ଦି ଜଲ୍ଦି ଦେଖିବା। ଆଜି ପୁରା ଗୋଟେ ଏକ୍ସାଇଟେଡ଼ ଲାଗୁଛି, ମାନେ ରୋହିତ ଶର୍ମାକୁ କୋହଲି ପୁରା ମୁହାଁମୁହିଁ, ମଜା ଆସିବ ଆଜି ଖେଳ ଦେଖିବାକୁ। ତାମାନେ ଏବେ IPL ଦେଖା ଚାଲିଛି। ଆଉ ଏବେ ଆଜି ତ ଲାଗୁଛି ବାଙ୍ଗାଲୋର ଜିତିଲା ଭଳିଆ, କାରଣ ଗୋଟେ ବି ୱିକେଟ୍ ଏପର୍ଯ୍ୟନ୍ତ ପଡ଼ିନି। 112 ରନ୍ ଆସିକି ହେଲାଣି 11 ଓଭରରେ, 172 ଟାର୍ଗେଟ୍। ତ ବାଙ୍ଗାଲୋର ଯାହା ହଉ ଜିତିବ, ତ ଭଲ ଲାଗୁଛି ଗୋଟେ। ମାନେ ମୁଁ ତ ଫାଷ୍ଟ ମୁଁ ମୁମ୍ବାଇର ସପୋର୍ଟର ନୁହଁ, ମୁମ୍ବାଇରେ ରହୁଛି, କିନ୍ତୁ ମୋତେ ଆକ୍ଚୁଆଲି ଭଲ ଲାଗେ, ମୋତେ ବିରାଟ କୋହଲି ମୋର ପସନ୍ଦ, ତ ସେଥିପାଇଁ ଟିକେ ତ ବିରାଟ କୋହଲି କି ଫାଫ ଡୁପ୍ଲେସି, ଚେନ୍ନାଇ, RCB, ଏ ଦୁଇଟା ମାନେ ମୋର ଫେଭରାଇଟ୍।
ଚେନ୍ନାଇ ଆରସିବି, ମାନେ RCB ବାଙ୍ଗାଲୋର।
ତ ଆପଣମାନଙ୍କର କିଏ ଫେଭରାଇଟ୍ ଟିମ୍, ଆପଣମାନେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ସେମିତି କିଛି ନାହିଁ, ଆକ୍ଚୁଆଲି ସମସ୍ତେ ତ ଇଣ୍ଡିଆନ୍ ପ୍ଲେୟାର, ମୋତେ ସେଇଥିପାଇଁ ଚୁଜ୍ କରିବା ମୋତେ ଭଲ, ମାନେ ମୁଁ କନଫ୍ୟୁଜ୍ ହେଇଯାଏ। କେବଳ IPL ଦେଖି ମଜା ଲାଗେ କ'ଣ ନା ମେନ୍ ଯେଉଁ ଚୌକା ଛକା ଯେଉଁ ସବୁ ପୁରା ସବୁ ଚାଲିଥିବ 20-20, ସେଇଟା ବେଶୀ ଇଣ୍ଟରେଷ୍ଟିଂ ଲାଗେ। ହଁ, ତ ଚାଲନ୍ତୁ ଏବେ ତଡ଼କା କରିବା। ଘରମଣି ଆମର ସବୁ କଟାକଟି କରିକି ତଡ଼କା ପାଇଁ ପୁରା ରଖିଦେଇଛନ୍ତି। ଭାକୁର ମୁଣ୍ଡ ପକେଇ ଗୋଟେ ନଙ୍ଘା ତଡ଼କାଟା ଗୋଟେ କରିବା। ଆଉ ସାଙ୍ଗମାନେ, ଚାଲନ୍ତୁ ଖାଇବା। ତଡ଼କା ହେଇଯାଇଛି ରେଡ଼ି। ଆଉ ଦିନରେ ଟିକେ ମାଛ ଆଉ ଚିଙ୍ଗୁଡ଼ି ଟିକେ ବଳିଥିଲା, ତ ସେଇଟା ଟିକେ ଏବେ ଗରମ ହେଇଯାଇଛି। ଆଇ ସେଠି ବସିଛନ୍ତି ଖାଇବାକୁ, ଆମେ ବସିଛୁ ଏଠି ଖାଇବା ପାଇଁ। ଓମିଶା କିନ୍ତୁ ସେଠି ଶୋଇଛି। ଆମେ ଯେତେ ଶୀଘ୍ର ହବ ଖାଇ ପିଇକିରି ଉଠିବୁ, ନହେଲେ ନାହିଁ ସିଏ ଯଦି ଉଠିବ ଆମକୁ ଆଉ ଖୁଆଇଦେବନି।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।